ଚାଷ କରି ଆତ୍ମନିର୍ଭରଶୀଳ ବିନୋଦିନୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ବିନୋଦିନୀ ସାହୁ। ଯିଏକି ବ୍ଲକରେ ପ୍ରଥମ ଥର ପାଇଁ ଠେକୁଆ ଚାଷ କରି ନିଜ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସମାଜ ସେବାରୁ ରାଜନୀତି ପରେ ଚାଷୀ ଭାବେ ବ୍ୟବସାୟ ଆରମ୍ଭ କରିଛନ୍ତି। ଆଜିର ସମାଜରେ ମହିଳାମାନେ ଆତ୍ମନିର୍ଭରଶୀଳ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଏପରିକି ଏସ୍ଏଚ୍ଜି ମିଶନ ଶକ୍ତି ମାଧ୍ୟମରେ ନାରୀ ଆଜି ସଶକ୍ତ ହୋଇପାରିଛି। ଜଗତସିଂହପୁର ସ୍ୱାମୀଙ୍କ ସାଙ୍ଗଙ୍କ ପରାମର୍ଶ କ୍ରମେ ସେ ଠେକୁଆ ଚାଷ ଆରମ୍ଭ କରିଥିଲେ। ସ୍ୱାମୀ ବି ସହଯୋଗର ହାତ ବଢ଼ାଇଛନ୍ତି। ଏଥିପାଇଁ ପ୍ରାୟ 4 ଲକ୍ଷ ଟଙ୍କା ବିନିଯୋଗ କରିଛନ୍ତି। ଏଠାରେ ସେ ପାଞ୍ଚ ପ୍ରଜାତିର 100ରୁ ଅଧିକ ଠେକୁଆ ରଖିବା ସହ ସେମାନଙ୍କ ରହିବା ପାଇଁ ସେଡ୍, ପାନୀୟ ଜଳ, ଔଷଧ ଓ ଗରମ ହେଲେ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଠେକୁଆ ପ୍ରଜାତି ମଧ୍ୟରେ New Zealand White, Dutch, Black Gen, Grey Gen ଓ ସୋଭିଏତ ଚିଲଚିଲା ଅନ୍ୟତମ ଅଟେ। ଏହାର ଉତ୍ତାପ 35 ଡିଗ୍ରୀ ମଧ୍ୟରେ ରଖାଯାଏ। ସରକାରଙ୍କ ତରଫରୁ ସହଯୋଗ ମିଳିଲେ ବ୍ୟବସାୟକୁ ବଢ଼ାଇବା ସହିତ ବହୁ ପରିବାରକୁ ରୋଜଗାର ଦେବାର ଲକ୍ଷ୍ୟ ରଖିଛନ୍ତି। Bureau report, Prerana News Today.